ବିଧାନସଭା ନିର୍ବାଚନ ପରେ ପୁଣି ରାଜନୀତି ସରଗରମ। ରାଜ୍ୟର 5 ବ୍ଲକ ଅଧ୍ୟକ୍ଷ ପଦ ପାଇଁ କାଲି ହେବ ନିର୍ବାଚନ। ବିଧାନସଭା ନିର୍ବାଚନ ପରେ ପ୍ରଥମ ଥର ମୁହାଁମୁହିଁ ହେବେ ବିଜେଡି ବିଜେପି। ଖାଲି ପଡ଼ିଥିବା 5ଟି ବ୍ଲକ ଅଧ୍ୟକ୍ଷ ପଦରୁ ଗଞ୍ଜାମର ରହିଛି 3ଟି ବ୍ଲକ। ଏଗୁଡ଼ିକ ହେଲା ଖଲିକୋଟ, କବିସୂର୍ଯ୍ୟନଗର ଓ କୁକୁଡ଼ାଖଣ୍ଡି। ଗତ ପଞ୍ଚାୟତ ନିର୍ବାଚନରେ ଏ ତିନୋଟି ଯାକ ଅଧ୍ୟକ୍ଷ ପଦକୁ ହାତେଇ ନେଇଥିଲା ବିଜେଡି ସମର୍ଥିତ ପ୍ରାର୍ଥୀ। କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ପୂର୍ବରୁ ସ୍ଥଗିତ ରହିଥିବା ବେଳେ କୁକୁଡ଼ାଖଣ୍ଡି ଅଧ୍ୟକ୍ଷ ପଦ ନିର୍ବାଚନକୁ ହାଇକୋର୍ଟ ସ୍ଥଗିତ ରଖିଛନ୍ତି। ଏବେ କେବଳ ଖଲିକୋଟ ଆସନ ପାଇଁ ହେବ ନିର୍ବାଚନ। ଏ ଆସନକୁ କିଏ ହାତେଇବ ତାରି ଉପରେ ରହିଛି ସମସ୍ତଙ୍କ ନଜର।
ପୁଣି ଜନସାଧାରଣଙ୍କର ମାନ୍ୟବର ନବୀନ ପଟ୍ଟନାୟକ ପ୍ରତି ପୁଣି ସେ ଲୋକପ୍ରିୟତା ପୁଣି ଆଉ ଥରେ ଜାଗି ଉଠିଲାଣି। ତେଣୁ ମୁଁ ଯାହା ଦେଖୁଛି, ଯେଉଁମାନେ ସମିତି ସଭ୍ୟ ସମିତି ସଭ୍ୟା ଅଛନ୍ତି ଆମର ବିଜେଡ଼ିର, ସେମାନେ ମଧ୍ୟ ଲୋକଙ୍କର ପ୍ରତିକ୍ରିୟାକୁ ଦେଖିକି ସେମାନେ ନିଶ୍ଚୟ ଭୋଟ ଦେବେ।
ସମ୍ପୂର୍ଣ୍ଣ ରୂପେ ବିଜୟ ହେବ ବୋଲି ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। କାରଣ ସରକାର, ରାଜ୍ୟ ସରକାର ଚାଲିଛି, ଯଦି ଚେୟାରମ୍ୟାନଟା ଜିତିଲେ ମଧ୍ୟ ତାଙ୍କର ଫଣ୍ଡିଂଟା ମଧ୍ୟ ଭଲ ହେବ। ସେଥିରେ ଜନସାଧାରଣ ଭଲ ଜାଣିଛନ୍ତି, ଆଉ ସମସ୍ତେ ମଧ୍ୟ ଭଲ ଜାଣିଛନ୍ତି। ସେମାନେ ଜିତେଇବେ ଆଉ ନିଶ୍ଚିତ ଭାବରେ ଜିତିବ। ଆଉ ଜିତିବାକୁ ମଧ୍ୟ ଜିତିବ, କାରଣ ସ୍ଥାନୀୟ ବିଧାୟକ ମଧ୍ୟ ଅଛନ୍ତି, ସେମାନଙ୍କ ସହ ସମ୍ପର୍କ ମଧ୍ୟ ସ୍ଥାପନ କରୁଛନ୍ତି, ଆଉ ଯାହାଦ୍ୱାରା କି ବିଜୟ ହେବାର ସୁନିଶ୍ଚିତ ଅଛି।
କଳାହାଣ୍ଡି ଜିଲ୍ଲାର ନର୍ଲା ଓ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଅଧ୍ୟକ୍ଷ ପଦ ପାଇଁ କାଲି ହେବ ନିର୍ବାଚନ। ପୂର୍ବରୁ ନର୍ଲା ବ୍ଲକ ଅଧ୍ୟକ୍ଷା ଥିଲେ ମନୋରମା ମହାନ୍ତି। ବିଧାନସଭା ନିର୍ବାଚନ ବେଳେ ସେ ଇସ୍ତଫା ଦେଇ ନର୍ଲା ଆସନରୁ ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ବିଧାୟିକା ହୋଇଛନ୍ତି। ଏ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। 24 ଜଣ ସମିତି ସଭ୍ୟଙ୍କ ମଧ୍ୟରେ 11 ଜଣ ମହିଳା ଅଛନ୍ତି। ପୂର୍ବରୁ ଏହି ଆସନ ବିଜେଡି ସମର୍ଥିତଙ୍କ ସପକ୍ଷରେ ଥିବାରୁ ଆସନ୍ତାକାଲିର ନିର୍ବାଚନ ଫଳାଫଳ ପୂର୍ବ ଫଳାଫଳକୁ ଦୋହରାଇବ ବୋଲି ଅନୁମାନ କରାଯାଉଛି। ସେହିପରି ରାଇଘର ବ୍ଲକ ଅଧ୍ୟକ୍ଷ ପଦ ମଧ୍ୟ ବିଜେଡି ସମର୍ଥିତଙ୍କ ପାଖରେ ଥିଲା। ଗତ ନିର୍ବାଚନରେ ପୂର୍ବ ବ୍ଲକ ଅଧ୍ୟକ୍ଷା ନବୀନ ନାୟକ ପଦରୁ ଇସ୍ତଫା ଦେଇ ଉମରକୋଟ ବିଧାନସଭା ଆସନରୁ ବିଜେଡି ଟିକେଟରେ ପ୍ରାର୍ଥୀ ହୋଇଥିଲେ। 24 ଜଣ ସମିତି ସଭ୍ୟଙ୍କ ମଧ୍ୟରୁ 18 ଜଣ ବିଜେଡି ସମର୍ଥିତ ଥିବାବେଳେ 6 ଜଣ ବିଜେପି ସମର୍ଥିତ ରହିଛନ୍ତି। ତେଣୁ ଏହି ପଦ ପୁଣି ବିଜେଡି ସମର୍ଥିତଙ୍କ ହାତକୁ ଯିବା ଏକରକମ ପକ୍କା।
ପୁରାପୁରି ପ୍ରସ୍ତୁତ ଅଛନ୍ତି। ଆପଣମାନେ ଦେଖୁଥିବେ, ଆମ ବିଜେଡ଼ି ପାର୍ଟିର ସମସ୍ତ ଯେତେ ସମିତି ସଭ୍ୟ ଅଛୁ 20ଟା, ଆଉ ପୁରା ପ୍ରସ୍ତୁତ ହେଇକି ରହିଛୁ। କାଲି ନିଶ୍ଚୟ ବିଜେଡ଼ି ବିଜୟ ହେବ ଆଉ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଜୟ ହେବ।
ଆଗାମୀ 22 ତାରିଖ ଦିନ ଯେଉଁ ରାୟଗଡ଼ରେ ଚେୟାରମ୍ୟାନ୍ ନିର୍ବାଚନ ରହିଛି, ବିଜୁ ଜନତା ଦଳ ତରଫରୁ ଆମେ ପ୍ରସ୍ତୁତ ରହିଛୁ ଏବଂ ବିଗତ ଦିନରେ ଯେଭଳି ଭାବରେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦବୀ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଜିତିଥିଲେ, ଚଳିତ ଯେଉଁ ନିର୍ବାଚନରେ ମଧ୍ୟ ସେମାନେ ନିଶ୍ଚିତ ଭାବରେ ଜିତିବେ।
ଏଇଟା ଆମର ବ୍ଲକ କନଫରେନ୍ସ ହଲ୍ରେ ରହିବ। ଆମର ଯେହେତୁ 24 ଜଣ ସମିତି ମେମ୍ବର ଅଛନ୍ତି, 24 ଜଣ ରହିବେ, 2ଟା ଭେକେଣ୍ଟ ଅଛି। ଶାନ୍ତି ଶୃଙ୍ଖଳା ପାଇଁ ଆଇଆଇସିଙ୍କୁ ଆମେ ଚିଠି କରିଛୁ, ସେ ତାଙ୍କର ପୋଲିସ ଡିପ୍ଲୟମେଣ୍ଟ ରହିବ।
କାଲି କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ପୂର୍ବରୁ ଜିଲ୍ଲାର 32ଟିରୁ 31ଟି ଜୋନ୍ ବିଜେଡି ହାତରେ ଥିଲା। କିନ୍ତୁ ବିଧାନସଭା ନିର୍ବାଚନ ପୂର୍ବରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଥିବା ଗୀତାଞ୍ଜଳି ସେଠୀ ଇସ୍ତଫା ଦେଇ ବିଧାନସଭା ନିର୍ବାଚନ ଲଢ଼ିଥିଲେ। ଉପାଧ୍ୟକ୍ଷ ପଦ ମଧ୍ୟ ଛାଡ଼ିଥିଲେ। ଏବେ ବିଜେଡିର 29 ଜଣ ଜିଲ୍ଲା ପରିଷଦ ସଦସ୍ୟ ଥିବାବେଳେ ବିଜେପିର ଜଣେ ରହିଛନ୍ତି। ଏହି ଆସନ ଅନୁସୂଚିତ ଜାତିର ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ରେସ୍ରେ 4 ଜଣ ମହିଳାଙ୍କ ନାଁ ଆଗରେ ଥିବାବେଳେ ପଦ ବଜାୟ ରଖିବାକୁ ରଣନୀତି କରିଛି ବିଜେଡି। ଗତକାଲି ନବୀନ ନିବାସରେ କେନ୍ଦ୍ରାପଡ଼ାର ଜିଲ୍ଲା ପରିଷଦ ସଦସ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭେଟି ଆଲୋଚନା କରିଛନ୍ତି।
32ଟା ସିଟ୍ରୁ 2 ଜଣ ଯାଇଛନ୍ତି, ଇସ୍ତଫା ଦେଇ ଯାଇଛନ୍ତି, ଜଣେ ସଭ୍ୟ, ଜଣେ ସଭ୍ୟା ଏବଂ ଜଣେ ବିଜେପିର। ଯେହେତୁ ଅଛି, ଆମ ପାଖରେ ଅଛି ସମୁଦାୟ 29ଟା, 29ଟା, ସେ 32ରୁ 29 ଆମର ଅଛି। ତେଣୁ ଯେଉଁ ଏକ ଗତ ଥର ମଧ୍ୟ ଏକପାଖିଆ ନିର୍ବାଚନ ହେଇଥିଲା, ଏଥର ମଧ୍ୟ ହେବ ବୋଲି ଆମେ ଆଶା ରଖିଛୁ, ସମ୍ପୂର୍ଣ୍ଣ ଆଶାବାଦୀ।
ଜିଲ୍ଲା ପରିଷଦ ଯେଉଁ ଅଧ୍ୟକ୍ଷ ପଦ ରହିଛି, ସିଏ ସଂରକ୍ଷିତ ରହିଛି, ଅନୁସୂଚିତ ଜାତି ମହିଳା ବର୍ଗର ସଂରକ୍ଷିତ ସିଟ୍। ତେଣୁ ଆମ ପାଖରେ ଅନୁସୂଚିତ ବର୍ଗର କେହି ମହିଳା ନାହାନ୍ତି। ଆଉ ତେଣୁ ତାଙ୍କର ଯେହେତୁ ଅଧିକ ସିଟ୍ ଅଛି, 29ଟା ସିଟ୍ ସେମାନେ ଜିତିଛନ୍ତି।
ନିର୍ବାଚନ ହେବାକୁ ଥିବା ସମସ୍ତ ଆସନ ହାତେଇବାକୁ କମର କଷା ଚାଲିଛି। ତେବେ କିଏ ହାତେଇବ ବ୍ଲକ ଅଧ୍ୟକ୍ଷ ପଦ, ଏବେ ତାରି ଉପରେ ସମସ୍ତଙ୍କ ନଜର। Bureau report, Kalinga TV.